ଆଜି ହେଲା କାର୍ତ୍ତିକ ମାସର ପ୍ରଥମ ଗୁରୁବାର, ତ ମୁଁ ସାଇବାବାଙ୍କ ବ୍ରତ କରେ। ଆଜି ମୋର ପ୍ରଥମ ଗୁରୁବାରର ବ୍ରତ ଷ୍ଟାର୍ଟ ହେଇଗଲାଣି। ମୁଁ ଅଲରେଡ଼ି ସକାଳୁ ପୂଜା ସାରିଦେଲିଣି। ଏବେ ମୁଁ ବାହାରିବି ମନ୍ଦିର, କାରଣ ମୁଁ ମନ୍ଦିରରେ ନଡ଼ିଆ ବସି ପୂଜା କରିବି। ଦେଖନ୍ତୁ ଆପଣ, ଏଠି ମୋର ନଡ଼ିଆ ରଖିଦେଇଛି, ଭୋଗ ରଖିଦେଇଛି, ଦୀପ ସବୁ ଏଇଠୁ ରେଡ଼ି କରିକି ନେଇଯାଉଛି। ସେଇଠି ଖାଲି ବାବାଙ୍କ ପାଖରେ ଭୋଗ ବି କିଣିବାର ଅଛି, ଲଡ଼ୁ କିଣିବାର ଅଛି। ଲଡ଼ୁ କିଣିକି ସେଇଠି ଭୋଗ କରିବି।
ହ୍ୟାଲୋ, ନମସ୍କାର, welcome to my YouTube channel. ମୁଁ ଆଜି ସକାଳେ ଗାଡ଼ିରେ ପଳେଇ ଆସିଲୁଣୁ ଆମେ। 9ଟା ବାଜିଛି, ସକାଳ ନୁହଁ। ଅଲରେଡ଼ି ଆମର ଘରେ ପୂଜା ସରିଗଲାଣି। ଏବେ ଆମେ ଆସିଛୁ ମନ୍ଦିର, କେନ୍ଦ୍ରାପଡ଼ା ତ ସାଇ ମନ୍ଦିର।
ଆମେ ଯିବୁ, ଯେତେବେଳେ ଆମକୁ ଦେଖିବ।
ଏବେ ଚାଲନ୍ତୁ ଆପଣମାନେ ଆମ ସହିତ ବି। ଆଜି ଗୁରୁବାର,
ଟିକେ ଦୂର ହେଇଲୁ, ତାପରେ
କାର୍ତ୍ତିକ ମାସ ଗୁରୁବାର ତ।
ସାଙ୍ଗେ ଯିବ, ଦେଖିବ। ଆମେ ଟିକେ ଦୂରିଆ ହେଇଗଲୁ।
ବାବାଙ୍କ ଦର୍ଶନ, ବାବାଙ୍କ ଦର୍ଶନ।
ବାବା ଦର୍ଶନ ଦେଖିବ ଆଉ ଆମେ ଟିକେ ଦୂର।
ହଜାରୀ ଏଇଖିଣା ଏବେ ଆମେ ହଜାରୀରେ ଅଛୁ।
ଏବେ ଆମେ
ଚାଲନ୍ତୁ ଆମ ସହିତ ଯିବେ ଏବେ ବୁଲି ବାବାଙ୍କ ପାଖକୁ। ଗୁରୁବାର ବାବାଙ୍କ ଦର୍ଶନ କରିବେ।
ତାପରେ ଆଗରେ ଆମେ ପହଞ୍ଚିଲା ଏଠି ଗାଁଟା ଡର ମାଡ଼ିବ, ଡର।
ଆମେ ଏବେ ଯାଉଛୁ ଆଗକୁ ଆଗକୁ, ଆଉ ଅଳ୍ପ ବାଟ ରହିଲା ବାବାଙ୍କ ମନ୍ଦିର।
ରହିଲାଣି, ଆମେ ମନ୍ଦିର ଆସିଗଲାଣି। ସେଠି ଆମେ ନମ କରିକି ଦେଖି ଦେଇକି ପଳେଇବୁ ଆମେ।
ମା ଅଛନ୍ତି, ମା ଅଛନ୍ତି। ସେଇଠି ଦବା, ବାବାଙ୍କୁ ଦବା।
ଆମେ କାମ ସାରି ଆସି ତାପରେ ଦୀପ ଲଗେଇବା। ଚାଲ, ତମେ ଆଗରେ ଚାଲୁନ।
ଉଠିଯାଅ, ଉଠି ପାରିବ, ବହୁତ ଉଞ୍ଚା ଉଞ୍ଚା ପାହାଚ।
ଏବେ ମୁଁ ପଳେଇ ଆସିଲି ତଳକୁ ଦୀପ ଲଗେଇବା ପାଇଁ। ଆକ୍ଚୁଆଲି ଏଠି ତଳେ ଷ୍ଟାଣ୍ଡ ଦେଇଛନ୍ତି ଦୀପ ଲଗେଇବା ପାଇଁ, ତ ତଳେ ଆପଣମାନେ ଆସିକି ଲଗେଇ ପାରିବେ। ବାବାଙ୍କ ପାଖରେ ଦୀପ ବୁଲେଇ ଆସିକି ଆପଣ ତଳେ ଦୀପ ରଖିବେ, କାରଣ ଷ୍ଟାଣ୍ଡଟା ତଳେ ରଖିଛନ୍ତି। ତ ଏଠି ପୂଜା ସାରି ମୁଁ ଘର ପାଇଁ ଦୀପ ଜାଳିଲି ଆଉ ଦୀପ ଲଗେଇ ସାରି ଦୀପ ବାବାଙ୍କୁ ଦେଇକି ତାପରେ ମୁଁ ବାବାଙ୍କ ପାଖରେ ବସିଗଲୁ ବହୁତ ସମୟ, କାରଣ ମୋତେ ଟିକେ ବହୁତ ଶାନ୍ତି ଲାଗେ ଆଉ ବହୁତ ଖୁସି ଲାଗେ ବସିବା ପାଇଁ। ମୁଁ ସେଇଠି ବହୁତ ସମୟ ବସିଲି ଫାଷ୍ଟ। ତ କାକି କେତିକି ସେତିକି ସମୟ ବହୁତ ଭିଡ଼ିଓ କ୍ଲିପ୍ସ ନେଇଛନ୍ତି, ତ ଆହୁରି ବି ବହୁତ ନେଇପାରିଲେନି, କାରଣ ଆମେ କିଛି ସମୟ ପୁରା ଶାନ୍ତିରେ ବସିଲୁ, ବାବାଙ୍କ ପାଖରେ ପ୍ରାର୍ଥନା କଲୁ।
ବାବାଙ୍କୁ ଦର୍ଶନ କରିକି ଆସିଲୁ ଖୁସି ଖୁସିରେ। ବାବାଙ୍କୁ ଦର୍ଶନ କଲ?
ଆମେ କରିସାରିକି ଆସିଲୁଣୁ।
ଏବେ ଯିବା ଇଚ୍ଛାପୁର ଯିବା।
ଇଚ୍ଛାପୁର ଯିବା ଆମେ।
ଶନି ମନ୍ଦିର।
ଇଚ୍ଛାପୁର ଆସିକି ଆମେ
ଇଚ୍ଛାପୁର ଯିବା, ଇଚ୍ଛାପୁରରେ ଶ୍ରୀ ବଳଦେବଜୀଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ଚାଲନ୍ତୁ ଆମ ସାଙ୍ଗରେ, ଯାଉଛୁ।
ଇଚ୍ଛାପୁର ଇଚ୍ଛା କରି ଦର୍ଶନ କରିକି ଘରକୁ।
ଦର୍ଶନ ଦର୍ଶନ।
ସେ ମତେ ମନ୍ଦିର ଯୋଉ ହ୍ୱାଇଟ୍ କଲର।
ବୟନିକା ନା ବୟନିକା, ଏଇଠିକି ଆମେ ଆସିଥିଲୁ ବୟନିକାରେ। ଦେଇର ଏସବୁ ଦୋକାନ ଆଉ ଚୁଡ଼ି ଦୋକାନ ବି ବଢ଼ିଆ ବଢ଼ିଆ ଅଛି।
ତାପରେ ଆମେ ଯିବୁ।
କାଲି ଖୋଲିନି, ଏବେ ଟାଇମ୍ ହେଇନି ନା।
ଆମେ ଏବେ ଆସିଗଲୁ କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପାଖକୁ। ଦେଖନ୍ତୁ ଆପଣ।
ଆଗେ ଆସିବା ମନ୍ଦିରରୁ।
ଏବେ ଆମେ ଠାକୁର ଦର୍ଶନ କରିସାରି ବେଢ଼ା ବୁଲୁଛୁ। ବେଢ଼ା ବୁଲିବା ଭିତରେ କାକି ଭିଡ଼ିଓ ନେଇଯାଉଛନ୍ତି। ହଁ, thank you କାକି, ଏତେ ଭିଡ଼ିଓ ବଢ଼ିଆ ସେ ନେଇଗଲେ, କାରଣ ମୁଁ ଏକା ଯାଇଥିଲି, ଭିଡ଼ିଓ ତ କରିପାରିନଥାନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସେ ସୁନ୍ଦର ସେ ଏଇଠି। ଆମେ ଏବେ ଲକ୍ଷ୍ମୀ ମନ୍ଦିର ଯିବୁ। ତ ଲକ୍ଷ୍ମୀ ମନ୍ଦିର ପାଖରେ ଠାକୁର ମାଆଙ୍କୁ ଦର୍ଶନ କରି କିଛି ସମୟ ବସିଲୁ, କାରଣ ମାଆଙ୍କ ମନ୍ଦିରରେ କିଛି ସମୟ ବସନ୍ତି, ସାଙ୍ଗେ ସାଙ୍ଗେ ମନ୍ଦିରରୁ ଯାଆନ୍ତିନି। ତ ଆମେ ସେଇଠି ମନ୍ଦିରରେ ଠାକୁର ମାଆଙ୍କୁ ଦର୍ଶନ କରିସାରିକି ବସିଲୁ। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି, ତ ମୋତେ ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହେଉଛି। ମୁଁ କ୍ୟାମେରାକୁ ବି ଠିକ୍ସେ ଅନେଇ ପାରୁନଥିଲି। ଏଠି ଏତେ ଖରା ହେଉଛି ଯେ ମାନେ ମୁହଁ ପୁରା ପୋଡ଼ି ଯାଉଥାଏ, ଏତେ ଜୋରେ ଖରା। ଆଉ ଏଠି କାର୍ତ୍ତିକ ମାସ ପାଇଁ ବଢ଼ିଆ ସେ ପୂଜା କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ, ମା' ମାନେ ପୂଜା କରୁଛନ୍ତି ଠାକୁରଙ୍କ ଆଗରେ ସାମ୍ନାରେ। ତ ଏତେ ଶାନ୍ତି ଲାଗିଲା, ଆପଣ ଭାବି ପାରିବେନି। ମୁଁ ଗୋଟେ ବର୍ଷ 9 ମାସ 8 ମାସ ପରେ ମୁଁ ଠାକୁର ଦର୍ଶନ କରିବାକୁ ଗଲି। ଏତେ ଖୁସି ଲାଗିଲା, ଏତେ ଶାନ୍ତି ଲାଗିଲା, ମାନେ କହିହେବନି। ମୁଁ କିଛି ସମୟ ବସି ପଡ଼ିଲି ଆଉ ବହୁତ ମାନେ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ମାନେ ମୋ କାନ୍ଦ ବି ମୁଁ ଅଟକେଇ ପାରିଲିନି। ଠାକୁରଙ୍କୁ ଦେଖିକି ବହୁତ ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା। ଏବେ ଆମେ ବାହାରି ଆସିଲୁ ମନ୍ଦିରରୁ ଠାକୁର ଦର୍ଶନ କରିସାରି। ବହୁତ ଭଲସେ ଠାକୁର ଦର୍ଶନ ହେଇଗଲା। ଏବେ ଆମେ ବାହାରି ଆସିଲୁ। ଏଇ ଟ୍ରେନ୍ ଲାଇନ୍ ଥିଲା ନା, ତ ମୁଁ ଭିଡ଼ିଓ କରିଥିଲି। ମୁଁ ଦେଖନ୍ତୁ, ଟ୍ରେନ୍ ଲାଇନ୍ ଚାଲିଲାଣି କେନ୍ଦ୍ରାପଡ଼ାରେ, ବହୁତ ଭଲ କଥା। ଚାଲି ନଥିଲା ଆଗରୁ କେବେ, ଏବେ ଷ୍ଟାର୍ଟ ହେଇଗଲାଣି।
ଆମେ ଯାଉଛୁ ଏବେ ଘରକୁ। ତା ଘରକୁ ଗଲା ପରେ ତମକୁ ଦେଖେଇବୁ କୋଉ ମାନେ।
କ'ଣ ଦେଖେଇବ? କ'ଣ କ'ଣ ଆଣିଛ?
କ'ଣ କ'ଣ ଆଣିଛି।
ବହୁତ ଜୋର ଖରା ହେଉଛି, ମାନେ ମୁହଁ ପୁରା ପୋଡ଼ି ଯାଉଛି, ଏତେ ଜୋର ଖରା। ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆପଣମାନଙ୍କୁ ଯେତିକି ଭିଡ଼ିଓ ପଠେଇବେ, ଆପଣମାନେ ଦେଖିବେ। Thank you so much, bye bye. ସାଡ଼ୁ ଆସି ସାରି ଏବେ ରୋଷେଇରେ ଲାଗିଯାଇଛି। ଭୋଗ ଲାଗିବ ତ ସେଥିପାଇଁ ରୋଷେଇ ଷ୍ଟାର୍ଟ କରିଦେଉଛି। କରିସାରିଲିଣି ଅଲରେଡ଼ି। ପରଟା କରିଛି, ଡାଲମା, ଆଳୁ ଭର୍ତ୍ତା, ପୋଟଳ ଛଣା ହେଉଛି, ଶାଗ ଭଜା। ସବୁ ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇଠି ହେଉଛି ପୋଟଳ, କ'ଣ ଶାଗ ଭଜା, କୋଶିଳା ଶାଗ ଭଜା ହେଉଛି। ରେସିପି କିଛି ବି ସେୟାର କରି ହେବନି, କାରଣ ବହୁତ ବ୍ୟସ୍ତରେ ଚାଲିଛି କାମ। ଆପଣମାନେ ତ ଜାଣିଥିବେ ନିହାତି ଭାବରେ। ଡାଲମା ଆଉ ଶାଗ ଭଜା, ଆଳୁ ଭର୍ତ୍ତା, ବାଇଗଣ ବି ଗୋଟେ କ'ଣ ହେଇଛି ନା କାକି? ବାଇଗଣକୁ ଭାଜି ଦେଇଛି ହଳଦୀ ଲୁଣ ପକେଇ ଖାଲି ଟିକେ। ଆଉ ଏଠି ପୋଟଳ ଛଣା ହେଉଛି। ଆପଣମାନେ କାକି ଟିକେ ଭଲ କି କୋଶିଳା ଶାଗ କାଟିଦିଅ, ମୁଁ ଜଲ୍ଦି ଜଲ୍ଦି ଭୋଗ କରିଦେଇ ଆଉ ଖାଇବି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ମ୍ୟାଡ଼ାମ୍ କ'ଣ କରୁଛନ୍ତି? ସେଟା ଭାଇଙ୍କ ଗାମୁଛା, ଜାଣିଛ ନା? ଏଇଟା ଭାଇଙ୍କ ଗାମୁଛା ଏଇଟା। ଆଉ ତମେ ଆସିଲ ମନ୍ଦିରରୁ, ଠାକୁରଙ୍କୁ କ'ଣ କହିଲ ଟିକେ କହିଦିଅ, ଆମ ସାଙ୍ଗମାନଙ୍କୁ ଟିକେ କହିଦିଅ। ଏଠି ପୋଟଳ ଚିପ୍ସ ଛଣା, ବାଇଗଣ ଛଣା, ପରଟା।
ଆମେ ବୁଲି ବାଲିକି ଆସିଲୁ, ଆମେ ଟିକେ ଥକିଗଲୁ, ତାପରେ ପାଣି ପିଇଲୁ, ତାପରେ ଆମେ ଶୋଇବୁ, ତାପରେ ବକୁ ଏଣ୍ଟ୍ରି କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ କମେଣ୍ଟ କର, ଢେର ସାରା କମେଇ ଦିଅ।